ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ହସିଣା ଗ୍ରାମର ଶ୍ରୀ ସରୋଜକାନ୍ତ ପରିଡ଼ା, ଶ୍ରୀ ରୀନା 90 ବୟସ, ମା ହାରାମଣି, ପୁତ୍ର ମିଳନ ବୟସଭର ନବମ ଶ୍ରେଣୀର ଛାତ୍ର। ଏହି ଚାରିଜଣଙ୍କୁ ନେଇ ଏକ ଛୋଟ ପରିବାର। ସତେ ଯେମିତି ଏ ପରିବାର ଉପରେ କାହାର ଖରାପ ନଜର ପଡ଼ିଗଲା। ହସ ଖୁସିରେ ଚଳୁଥିବା ପରିବାରଟି ଏବେ ନିଃସ୍ୱ, ସବୁ ସରକାରୀ ସୁବିଧାରୁ ବଞ୍ଚିତ। ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ସରୋଜ ଦୀର୍ଘ 9 ବର୍ଷ ହେଲା ଶଯ୍ୟାଶାୟୀ। ଟ୍ରେନ୍ ଦୁର୍ଘଟଣାରେ ସେ ଏକବାର ପଙ୍ଗୁ। ବୁଢ଼ୀ ମାର ବାଡ଼ିରୁ ଶାଗ ପନିପରିବା ନେଇ ପାରାଦୀପ ବଜାରରେ ବିକ୍ରି କରି ନାତିକୁ ପାଠ ଓ ପୁଅର ଔଷଧ ଖର୍ଚ୍ଚକୁ ନିଅଣ୍ଟ। ଦୀର୍ଘ 5 ବର୍ଷ ହେବ ଘର ଛପର ହୋଇନି, ଜରି ପାଲ ତଳେ ଜୀବନ କାଟୁଛନ୍ତି। ଏଭଳି ଦୁଃଖଦ ନ୍ୟୁଜ୍ ପ୍ରସାରଣ ହେବା ଫଳରେ ଦୁଇଗୋଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ କେନ୍ଦ୍ରାପଡ଼ା ବଳଦେବ ଗ୍ରୁପ ଛୋଟ ପରିବାରର ମେମ୍ବରମାନେ ହେଲେ ରାଧା, ମାତା, ପ୍ରଶାନ୍ତ, ଲୋଭା, ରବି, ମନୋଜ ଓ ଅନ୍ୟ ଏକ ସଂଗଠନ ବଜରଙ୍ଗୀ ଫାଉଣ୍ଡେସନ ଏହି ନିଃସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। କେନ୍ଦ୍ରାପଡ଼ା ବଳଦେବ ଛୋଟ ପରିବାର ତରଫରୁ ରାସନ ସାମଗ୍ରୀ, ଲୁଗାପଟା ଓ ଜରିପାଲ ଦାନ କରିଥିଲେ, କିନ୍ତୁ ବଜରଙ୍ଗୀ ଫାଉଣ୍ଡେସନ ତରଫରୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ମେମ୍ବରମାନେ ହେଲେ ସର୍ବେଶ୍ୱର, ପରଦୀପ, ଅରୂପାନନ୍ଦ, କୁନକୁନ, ବିଜ୍ଞାନ ଉପସ୍ଥିତ ରହି ଚେୟାରଟି ପ୍ରଦାନ କରାଯାଇଥିଲା। କୁଜଙ୍ଗ ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।